Everyone, ନମସ୍କାର, ଜୟ Jagannath, good morning. ଆଜି ହେଉଛି ମାର୍ଗଶୀର ମାସର ଶେଷ ଗୁରୁବାର। ତ ଆମ ଘରେ କେମିତି ପୂଜା ହୁଏ ଆଉ ଆମ ଘରେ କେମିତି ମାଆଙ୍କୁ ସେର ବସାଯାଏ, ମାନେ ମାଣ ବସାଯାଏ, ସେଇଟା ମୁଁ definitely ଆପଣମାନଙ୍କୁ share କରିଥିଲି ଗୋଟେ ଭିଡ଼ିଓରେ। ଯେହେତୁ ମୁଁ present ଅଛି ଆଜି ଘରେ, ତ definitely ମୁଁ ଆପଣମାନଙ୍କୁ ସବୁକିଛି share କରିବି। ତାହେଲେ ଚାଲନ୍ତୁ ଯିବା, ମୋ ମାଆ କେମିତି ପୂଜା କରୁଛନ୍ତି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। Let's go. ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଦୀପ, Panchasakha ଦୀପ। ତ ନମସ୍କାର କରିଦେବା। Panchasakha ଦୀପ।
ଆପଣମାନଙ୍କୁ share କଲି। ତ ମା ଆମର ଏଇଭଳିଆ ସେର ବସାଏ। ତ ଆପଣମାନଙ୍କର କେମିତି process ରହୁଥିବ ଆମେ ଜାଣିନୁ, but ଆମମାନଙ୍କର process ଏମିତି। ତ ବହୁତ ଖୁସି ଲାଗୁଛି ଯେ ଆଜି ମାଣବସା, କିନ୍ତୁ ଆଜି ବହୁତ ଦୁଃଖ ଲାଗୁଛି, ମାଆଙ୍କର ଆଜି last ପାଳି। ତ ଆମର ଯେହେତୁ Biraja ପଞ୍ଜିକା, ତ ସେଥିପାଇଁ ଆମର ଆଜି last ପାଳି, କିନ୍ତୁ Jagannath ପଞ୍ଜିକାରେ ଆହୁରି ଗୋଟେ ଗୁରୁବାର ଅଛନ୍ତି, ମା ଅଛନ୍ତି। ତ ଆମର ଆଜି last ପାଳି। ବହୁତ ବଢ଼ିଆ ସେ ମାଆଙ୍କୁ ପୁରା ସଜା ହେଇଛି, ଆପଣମାନେ ବି ଦେଖିପାରୁଥିବେ। ତ ବସେଇବାଟା ବହୁତ କମ୍ time, but ତା'ର arrangement କରିବା ବା ମାନେ ପୁରା ମାଆଙ୍କୁ ସଜେଇବା, ସେଇଟା ଟିକେ time ଲାଗେ। ତ ଆପଣମାନେ ତ ଦେଖିପାରିଲେ। ମୋର ପୂଜା complete ହେଇଗଲା ଆଉ ଆପଣମାନଙ୍କୁ ସବୁ ଜିନିଷ ମୁଁ share କଲି ଆମର କେମିତି ପୂଜା ହୁଏ। ତ please ମୋ ଚ୍ୟାନେଲକୁ ଆପଣମାନେ support କରନ୍ତୁ, like କରନ୍ତୁ, share କରନ୍ତୁ, subscribe କରନ୍ତୁ and bail ଆଇକନ୍କୁ click କରନ୍ତୁ, ସେଇଟା ବି ଜମାରୁ ଯେମିତି ନ ଭୁଲନ୍ତି। Okay, please, love you all, take care. ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ and ମାଣବସାକୁ enjoy କରନ୍ତୁ। ଆଉ ମୋ ମାଣବସା ଯେଉଁ ମୁଁ ପଢ଼ୁଛି ତରଙ୍ଗରେ, ସେଇଟା ଦେଖୁଛନ୍ତି କି ନାହିଁ? Definitely ସେଇଟା ଦେଖନ୍ତୁ, ଆଉ ଗୋଟେ ପାଳି ବାଜିବ ଟିଭିରେ। ତ please ଆପଣମାନଙ୍କ support ମୋତେ ନିହାତି ଦରକାର।